ସମାଜସେବୀ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଅନୁଷ୍ଠିତ ମା ତାରାଦେବୀଙ୍କ ଯାତ୍ରା ଅବସରରେ ଭକ୍ତମାନଙ୍କୁ ରନ୍ଧାଖାଦ୍ୟ ଓ ମିଠା ବଣ୍ଟନ କରାଯାଇଥିଲା। କିନ୍ନର ସଂଘର ଓଡ଼ିଶା ସଭାପତି ତଥା ସଖୀ ସମାଜସେବୀ ଅନୁଷ୍ଠାନର ସଭାପତି ସୁଇଟି ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବଣ୍ଟନ କାର୍ଯ୍ୟକ୍ରମରେ ପାଞ୍ଚଟି ପ୍ରକାର ରନ୍ଧାଖାଦ୍ୟ ସହ ମିଠା ଇତ୍ୟାଦି ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଖୀ ସମ୍ପାଦକ ମନୋଜ ସରେଇ, ଲିପି ବସୁ, ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ମୁଁ ରଶ୍ମିତା କୁମାରୀ ରାଉଳ, ସଖୀ ଏନଜିଓର ମୁଁ ଟ୍ରଷ୍ଟର ମୁଁ ଆଡଭାଇଜର ଅଛି। ଆଉ ସୁଇଟି ସାହୁ ମୋର ମାମା ହେବେ, ସିଏ ମୋତେ ଲିଗା ଡକ୍ଟରରେ ନେଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୋ ମାମା ଆଜି 5000 ଲୋକ ପାଇଁ ଖାଦ୍ୟ ପାଣିର ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି, ସମସ୍ତେ କେତେ ଖୁସି ଆନନ୍ଦରେ ଖାଉଛନ୍ତି। ମହଲ ବି ବହୁତ ଉତ୍ସାହ ସହିତ ଅଛି। ଆଉ ପାଖର ଯୋଉ ଅଞ୍ଚଳବାସୀ ଯୋଉ ଅଛନ୍ତି, ସେମାନେ ବି ମୋ ମାମାକୁ ବହୁତ ସହଯୋଗ କରୁଛନ୍ତି। ସଖୀ ଏନଜିଓର ଯେତିକି ଜଣ ମେମ୍ବର ଅଛନ୍ତି ବା ତାର ଯାହା ଅଛନ୍ତି କର୍ମକର୍ତ୍ତା, ସେମାନଙ୍କର ବି ସହଯୋଗରେ ବଣ୍ଟନ ଚାଲିଛି।
ସର୍ବପ୍ରଥମେ ମୋର ଅଗଣିତ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଦିବ୍ୟ ଦିବ୍ୟ ଆମର ଲାଞ୍ଜିପଲ୍ଲୀ ଅଞ୍ଚଳରେ ମା ତାରା ଦେବୀଙ୍କ ଆଜି ଯାତ୍ରା ଉତ୍ସବରେ ଆଜି ଆମମାନଙ୍କୁ କିଛି ସମାଜସେବା କରିବାକୁ ମୌକା ମିଳିଛି। ଆମେ ଆଜି ଅନ୍ନଛତ୍ର ଖୋଲିଛୁ। ସେଥିପାଇଁ ମୁଁ ସମସ୍ତ ମୋର ଲାଞ୍ଜିପଲ୍ଲୀବାସୀ और ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆଉ ଆମେମାନେ ଯେତେବେଳେ ଅଧିକାର ଉପରେ କାମ କରୁଛୁ, ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ବି ଗୋଟେ ସମାଜ ପାଇଁ ହଉ, ସୋସାଇଟି ପାଇଁ କିଛି କାମ କରିବୁ। ଆଉ ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ କରୁଛି। और ଏଇ ଯୋଉ ପ୍ରୋଗ୍ରାମଟା ଆମର ସବୁ ବର୍ଷ ଜାରି ରହିବ। ଏ ମୋ ମାଙ୍କ ଠାରେ ପ୍ରାର୍ଥନା କରିବି, ଜନବାସୀଙ୍କର କେମିତି କଲ୍ୟାଣ ହବ, ମା କେମିତି ସମସ୍ତଙ୍କର ତାଙ୍କ ଚଲାପଥ କେମିତି ଖୁସି ବୋଲି ଆଜି ମାଙ୍କ ଠାରେ ପ୍ରାର୍ଥନା କରି ଆଜି 5000 ଲୋକର ଆମେ ଅନ୍ନଛତ୍ରରେ ଆୟୋଜନ କରିଛୁ।